ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶ୍ରମ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 3000 ଟଙ୍କା। କେଉଁମାନଙ୍କୁ ମିଳିବ 3000 ଟଙ୍କା ଏବଂ ଆଉ କେଉଁମାନଙ୍କୁ ମିଳିବ ନାହିଁ ଏହି 3000 ଟଙ୍କା? ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇ ସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଇ ଶ୍ରମ କାର୍ଡ଼ର 3000 ଟଙ୍କା ମିଳିନାହିଁ, ତେବେ ଆପଣମାନେ କ'ଣ କଲେ ଆପଣଙ୍କୁ ଏହି ଟଙ୍କା ମିଳିବ ଏବଂ କେବେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ତେବେ ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା କ'ଣ ରହିଛି ଖବରଟି। ଯଦି ଆପଣ ଆକାଉଣ୍ଟକୁ ଏଇ ଇ ଶ୍ରମ କାର୍ଡ଼ର 3000 ଟଙ୍କା ଆସିନାହିଁ, ତେବେ ଆପଣମାନେ କ'ଣ କରିବେ, ତାହା ଆମେମାନେ ଆପଣମାନଙ୍କୁ ଜଣାଇବୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କ ଖାତାକୁ ଏହି ପ୍ରଥମ କିସ୍ତି ଆସିନାହିଁ, ତେବେ ଆପଣ ସର୍ବପ୍ରଥମେ ଆପଣ ଇ ଶ୍ରମ କାର୍ଡ଼ରେ ଦେଇଥିବା ଆକାଉଣ୍ଟକୁ ଯାଞ୍ଚ କରନ୍ତୁ ଆଉ ଜାଣନ୍ତୁ କି ଆପଣଙ୍କ ଖାତାରେ ଆଉ କୌଣସି ଅସୁବିଧା ଅଛି କି ନାହିଁ। ତେବେ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କୁ ଏହି ଟଙ୍କାଟି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ଆଉ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିଛି ଅସୁବିଧା ଅଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ଦେଇଥିବା ଆକାଉଣ୍ଟଟି ଭୁଲ ଅଛି, ତେବେ ଆପଣମାନେ ଯଥାଶୀଘ୍ର ଏହାକୁ ସଂଶୋଧନ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ କୌଣସି ବି କିସ୍ତିର ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କର ଖାତା ନମ୍ବର ଭ୍ୟାଲିଡ଼ ନାହିଁ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଥିଯୋଗୁଁ ଏବେ ତୁରନ୍ତ ଯାଇ ଚେକ୍ କରିନିଅନ୍ତୁ। ଏହା ଥିଲା ଗୋଟେ ଫ୍ରେଣ୍ଡସ୍ ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।